ବାଲେଶ୍ୱର ଜିଲ୍ଲା ନୀଳଗିରି ବସ୍ଷ୍ଟାଣ୍ଡ ନିକଟ ବାଇପାସ୍ ଛକ ନିକଟ କ୍ରିଏଟିଭ୍ ଟ୍ୟୁଟୋରିଆଲ ଆଗରେ ଶୁକ୍ରବାର ଦିନ ଜଣେ ଯୁବତୀଙ୍କ ଡିକିରୁ ଲକ୍ଷେ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି ଯେ କାହାଳିଆ ଗ୍ରାମର ପ୍ରଫୁଲ୍ଲ ପରିଡ଼ାଙ୍କ ଝିଅ ଷ୍ଟେଟ୍ ବ୍ୟାଙ୍କରୁ ଲକ୍ଷେ ଟଙ୍କା ଉଠାଇ ଡିକିରେ ରଖି ତାଙ୍କ ବଡ଼ବାପାଙ୍କ ଘରକୁ ଯାଇଥିଲେ। ଚାରିଜଣ ଯୁବକ ଦୁଇ ଗୋଟି ମୋଟରସାଇକେଲରେ ଆସି ଅତି ଚତୁରତାର ସହ ଡିକିରୁ ଟଙ୍କା ନେଇ ଶେରଗଡ଼ ଆଡ଼କୁ ପଳାଇ ଯାଇଥିଲେ। ଅଞ୍ଚଳବାସୀ ତାଙ୍କୁ ପିଛା କରିଥିଲେ। ସେମାନେ ଆମ୍ବୁଡ଼ିଆ ଅଞ୍ଚଳରେ ଥିବା ଦୁଇ ଜଣ ଯୁବକକୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଅଟକ ଯୁବକମାନେ ଚୋରି କରିନଥିବା କହୁଥିବା ବେଳେ ନୀଳଗିରି ପୋଲିସ ଘଟଣାର ଖୋଳତାଡ଼ କରୁଛି। ଅନ୍ୟ ଏକ ଘଟଣାକ୍ରମରେ ନୀଳଗିରିର ସଂସ୍କୃତ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ ନିଜ ଗାଁ କାହାଳିଆକୁ ସାଇକେଲ ଯୋଗେ ଫେରୁଥିବା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ତାଙ୍କ ମୋବାଇଲକୁ ଛଡ଼ାଇ ନେଇ ପଳାଇଥିବା ଜଣାଯାଇଛି। ଗୋଟିଏ ଦିନରେ ସ୍ପଷ୍ଟ ଦିବାଲୋକରେ ଦୁଇ ଦୁଇଟି ଚୋରି ହେବା ଘଟଣା ନୀଳଗିରିରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେ ଲୋକଟା
ରଖିଦେଲା।
ରଖିଲା।
ଧରିକି ଆସୁଥିଲା, ପୁଣି ରଖିଦେଲା।
ନା, ସେଇଟା ସେ ପିଜୁଳିଟା ନେଇକି
ପେଡ଼ାଟା ତା ପର୍ସ ଅଛି ଭିତରେ।
ଏଇଟା ଗୋଟେ ଏଇଟା।
ଏଇ ସେ ସେଠି ବୁଲେଇଲା।
ସେଠୁ କୁଆଡ଼େ
ବୁଲେଇ ଦେଇଛି।
ରୁହ ଟିକେ, ରୁହ ଟିକେ।
ଏଇ ଲୋକଟା, ହଁ।
ସେ ଆଉ ଗୋଟେ କିଏ?
ଏଇଟା କଥା କିଏ ଗୋଟେ ପଚାରି ଦେଇ ଗଲା।
ଏ ତାପରେ କୁଆଡ଼େ ଗଲା?
ମୋ ପାଖରେ ଅଛି।
ଗାଡ଼ି ହେଇଛି।
ଉପରେ ଅଛି, କ୍ୟାମେରା ପାଖରେ।
ଏଇ ଲୋକଟା ଗାଡ଼ି ହେଇଛି।
ହଁ, ସେ ଗାଡ଼ି ଅଛି।
ଦେଖିକି ଖୋଲି।
ଦି ଜଣ, ଦି ଜଣ, ଚାରି ଜଣ ସେ ଅଛି। କୁଆଡ଼େ ଅଛି?
ଗାଡ଼ିଟା ଆଇଲା।
ମତେ ଟିକେ ଭଲ ଲାଗୁନି।
ଗାଡ଼ିଟା ଆଇଲା।
ଏଇ ଫୁଲ ବାହାରିଗଲେ, ଏଇ ଦେଖ।
ଇଏ ମେଣ୍ଢି ପଇସା କାହିଁ ନାଇଁ ଖୋଲୁନଥିଲା?
ରୁ ରୁ, ଟିକେ ଆସ, ଗାଲେ ଗାଲେ।
ଆଉ ଜଣେ ସେଠି ଠିଆ ହେଇଛି।
ସେ ଚାଲାକି ବାଲା କଥା ହେଲା ବାବୁ। ଆରେ ହେଟା ଆପାଚି ଗାଡ଼ିଟା, ପଲସର ଗାଡ଼ିଟା, ସେମାନେ ଆପାଚି ଯାଉଛନ୍ତି। ହଁ।
ଏ ପେଟଟା କି? ସେଦିନ ସେଠି ଅଛି, ତାକୁ ଫୋନ୍ ମାରୁଛୁ, କଥା ହବୁ। ଗାଡ଼ି ଷ୍ଟାର୍ଟ କର।
ସାଙ୍ଗେ ସାଙ୍ଗେ ଖୋଲିଗଲା ଟିକେ।
ଏ ପଡ଼ିଗଲା, ଏ ପେଡ଼ାଟା ପଡ଼ିଗଲା, ନେଇ ପଳେଇଲା।
ଆଉ ତାର ହଉନି।
ପଲସର ବାଲା କିକ୍ ମାରୁଛୁ ପା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।